ବେଗରେ ନେଇ ଆସିବେ। ବର୍ତ୍ତମାନ ଭାଇଙ୍କ ନାଁ କ'ଣ ଜାଣିନାହିଁ।
ସ୍ୟାଣ୍ଡି, ସ୍ୟାଣ୍ଡି।
ସ୍ୟାଣ୍ଡି ମାରିକି ଫଟେଇ ଦେବେ ପ୍ରଳୁର, ଆଉ କିଛି କହିବି ନାହିଁ। ପ୍ରଳୁ, ତତେ ଆଜ୍ଞା ଦେଲି, ମାରିକି ରୋଳା କର। କିନ୍ତୁ ମତେ ଲାଗୁଛି ପରବର୍ତ୍ତୀ ବଲ୍ ନିହାତି 6 କିମ୍ବା 4 ହବ। ସୁଜିତ ଆସ୍ତେ ଆସ୍ତେ ତାତିଲେଣି, ତଥାପି ହାଲକେଇକି ଗଳେଇଛନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। ସ୍ୟାଣ୍ଡିଙ୍କ ଦ୍ୱାରା ସୁନ୍ଦର ବୋଲିଂ ପ୍ରଦର୍ଶନ। ଓ ମାଇ ଗଡ୍, ଅତି ସୁନ୍ଦର,
ଅତି ଚମତ୍କାର,
ଉଚ୍ଚ କୋଟି।
ପ୍ରଥମତଃ ମୋତେ କାହିଁ ଫିଲ୍ ହୁଏନି ମୁଁ କିଛି ହେଇଛି ବୋଲି, ସେମିତି କିଛି ମୁଁ ହେଇଛି। ମୁଁ ଯେମିତି ଥିଲି କଲେଜ ଟାଇମ୍ରେ, ଯେମିତି ଥିଲି ମୋର ମାନେ ପୂର୍ବରୁ, ମୁଁ ସେମିତି ଅଛି। ମୋତେ କିଛି ଫିଲ୍ ହେଇନି ଯେ ମୁଁ କିଛି ବଦଳିଛି କି ମୁଁ କିଛି ସଫଳତା ପାଇଛି ବୋଲି। ବାସ୍ ମୋତେ ମାନେ କମେଡ଼ି କରିବାକୁ ଭଲ ଲାଗେ, ମୁଁ ବାସ୍ କମେଡ଼ି କରୁଛି। ଆଉ ମୁଁ ତା ଛଡ଼ା ଆଉ କିଛି ଚିନ୍ତା କରୁନି କି କାହା ସାଙ୍ଗରେ ମିଶିବି, କାହା ସାଙ୍ଗରେ। ବାପା କିଛି କହିନାହାନ୍ତି, ବାପା କହିଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶିବୁ।
ଯେତେବେଳେ କଳାକାରମାନେ ଟିକେ ଫେମ୍ ମିଳେ, ଟିକେ ନାଁ ମିଳେ, ଟିକେ ପରିଚୟ ମିଳେ, ବହୁତ ଜଣ ବଦଳି ଯାଆନ୍ତି, ବହୁତ ପ୍ରକାର ଇଗୋ ଆସିଯାଏ। ଆଟିଟ୍ୟୁଡ୍। ଆପଣଙ୍କ ଭିତରେ ସେଟା କେବେ ଦେଖିନାହାନ୍ତି?
ନାଇଁ, ସେଇଟା ଭୁଲ ଜିନିଷ। ଲୋକ ଏଇ ଜିନିଷଟା ମୁଁ ବି ଯେତେବେଳେ ଭାବୁଥିଲି, ସେଲ୍ଫ ରେସ୍ପେକ୍ଟ ଗୋଟେ ଜିନିଷ ଥାଏ। ଗୋଟେ ଦେଖନ୍ତୁ, ସପୋଜ ଗୋଟେ ପ୍ରିନ୍ସିପାଲ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଗୋଟେ ପ୍ରିନ୍ସିପାଲ ଯଦି ପିଅନ ଯିଏ ଚାକିରି କରିଛନ୍ତି ତାଙ୍କ ସାଙ୍ଗରେ ଯେତିକି ମିଶିବା କଥା ମିଶନ୍ତି, ତାଙ୍କ କାନ୍ଧରେ ହାତ ପକାଇଦେବା କି ସେମିତି କରନ୍ତି, କାରଣ ସେ ପୋଜିସନଟାକୁ ସେ ରେସ୍ପେକ୍ଟ ଦିଅନ୍ତି। ପ୍ରିନ୍ସିପାଲ ପୋଜିସନଟାକୁ ଯେହେତୁ ତାଙ୍କୁ ସେ ଦାୟିତ୍ୱଟା ଦିଆ ହେଇଯାଇଥାଏ, ତେଣୁ ସେ ଜିନିଷଟାକୁ ରେସ୍ପେକ୍ଟ କରନ୍ତି। ଯାହା ସାଙ୍ଗରେ ଯେତିକି ମିଶିବା କଥା। ଗୋଟେ ପ୍ରିନ୍ସିପାଲ ଯଦି ଛୁଆମାନଙ୍କ ସାଙ୍ଗରେ ବେଶୀ ମିଶିବ, ତା ପିଲାମାନେ ଖାତିର କରିବେନି। ତେଣୁ ଆକ୍ଟରର ବି ଗୋଟେ ରେସ୍ପନ୍ସିବିଲିଟି ଅଛି, ତାକୁ ଯେଉଁ ପୋଜିସନଟା ଭଗବାନ ଦେଇଛନ୍ତି କି ସେ ଯେଉଁ ପୋଜିସନଟା ପାଇଛି, ସେ ତା ହିସାବରେ ସେତିକି ମେଣ୍ଟେନ୍ କରିବା ଦରକାର। କିନ୍ତୁ ଆମେ କମେଡ଼ିଆନ୍ ନା, ଆମେ ସେଇଟା ମୁଁ କାହିଁ କେବେ କରିପାରେନି। ସମସ୍ତଙ୍କ ସାଙ୍ଗରେ ମିଶିବା, ଗୋଟେ ହସ ଖୁସି। ଆମକୁ ଦେଖିଲେ ତ ଲୋକ ଭଲ ପାଉଛନ୍ତି, କୁଣ୍ଡେଇ ପକାଉଛନ୍ତି, ତେଣୁ ଆମେ ଲୋକଙ୍କଠୁ ଆଉ କ'ଣ ଦୂରେଇବୁ, ମେଣ୍ଟେନ୍ କ'ଣ କରିବୁ?
ଠିକ ଅଛି, ଆଜି କ୍ରିକେଟ ଖେଳିଲେ
ତେଣୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋର ବି ଫାଇଦା ଅଛି, ମୁଁ ଯେତେ ମିଶି ମୋର ସବସ୍କ୍ରାଇବ୍ ସେତେ ବଢ଼ିବ ନା।
ନିଶ୍ଚୟ। ଆଜି କ୍ରିକେଟ ଖେଳିଲେ, ବ୍ୟାଟିଂର ସୁଯୋଗ ଆସିଲାନି, କ'ଣ କହିବେ?
ନା, ମୁଁ ଏକା ବାଡ଼େଇ ଦେଇଥାନ୍ତି, ବଟ୍ ଛାଡ଼ିଲେନି। ପର ମ୍ୟାଚ୍ରେ ଇଏ କରିବି ଆଉ।
ନିଶ୍ଚୟ।
ଏବଂ ଦି ଜଣଙ୍କ ଭିତରେ ଆଲୋଚନା ଚାଲିଛି, ଏଇ ଯୁଦ୍ଧରେ ଜିତିବ କିଏ? କଣ ରହିଛି ତା ଭିତରେ ପ୍ରତିଶ୍ରୁତି, କଣ ରହିଛି ତା ଭିତରେ ଆଲୋଚନା, କଣ ସେ ଜିତିକି ମାରିକି ବଲଟିକୁ ଫୋପାଡ଼ି ଦେବେ ନା କାକରା ଖାଇ ଘରକୁ ଫେରିବେ, ଦେଖାଯାଉ।
ନାଇଁ ଗୁଲୁଆ ଭାଇ, ଆଉ ଟିକେ ଇଣ୍ଟରେଷ୍ଟିଂ, ଆଉ ଟିକେ ଟୁଇଷ୍ଟ କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଗୁଆଘିଅ ହିରୋଇନ ଲିଲି ନାୟକ। ଆଉ ଟିକେ ଦ୍ୱିଗୁଣିତ କରିଦଉଛନ୍ତି ସମସ୍ତଙ୍କ ଆର୍ଟିଷ୍ଟ ମାନଙ୍କର ଖୁସିକୁ।
ଯିଏକି 4 କିଲୋ ଗୁଆ ଘିଅ ନେଇକି ମଧ୍ୟ ଆସିଛନ୍ତି।
ସମସ୍ତେ ଖାଇବ ରାତିରେ ନା?
ହଁ, ସୁଜିତ ଉଚ୍ଚତାରେ ଯେମିତି ବ୍ୟାଟ୍ ବି ଧରିଛନ୍ତି ସେମିତି ସେଦିନ ମହାଭାରତରେ ଭୀମ ଯେମିତି ଗଦା ଧରିଥିଲେ, ଆଜି ସେମିତି ଲାଗୁଛି। ମହାଭାରତ ପଡ଼ିଆଟା ଏଇଠି ଓହ୍ଲେଇ ପଡ଼ିଛି କି? ସୁଜିତକୁ ଦେଖିଲେ ଲାଗୁଛି ଗୋଟେ ବଲରେ 713 ରନ୍ କରିବେ।
ସେ ଭାଇ ଯେ ଚାଲିକି ଆସୁଛନ୍ତି ତାଙ୍କ ନାଁ? ଏ ଯୋଉ ଭାଇ ଯେ ଚାଲିକି ଆସୁଛନ୍ତି।
ହଁ, ପ୍ରଳୁ ହଜି ଯାଉଛନ୍ତି ତାଙ୍କ ଭିତରେ, କାରଣ ଉଚ୍ଚତା 5 ଫୁଟ 2 ଇଞ୍ଚ।